ଖୁଲମ୍ ଖୁଲା ନିୟମ ଉଲ୍ଲଂଘନ, ଲୋକଙ୍କ ଜୀବନ ସହ ଖେଳ। ବିନା ଫାୟାର ସେଫ୍‌ଟି ଲାଇସେନ୍ସରେ ଚାଲିଛି ସଂସ୍ଥା। ବିନା ଫାୟାର ସେଫ୍‌ଟି ଲାଇସେନ୍ସରେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଏବଂ ଜାରକା ଅଞ୍ଚଳରେ ବହୁ ଘରୋଇ ହସ୍‌ପିଟାଲ, ମଲ୍ ଓ ବଡ଼ ବଡ଼ ସଂସ୍ଥା ଚାଲିଥିବା ଅଭିଯୋଗ ହୋଇଛି। କଟକ ସନ୍ ହସ୍ପିଟାଲରେ ନିଆଁ ଲାଗିବା ପରେ ଏହି ସଂସ୍ଥାଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଲୋକ ପ୍ରଶ୍ନ ଉଠାଇଛନ୍ତି।
ଏଠି ସେମାନେ ବେପରୁଆ ଭାବେ ମଲ୍, ସପିଂ ମଲ୍, କ୍ଲିନିକ୍ ଚଲାଉଛନ୍ତି। ଏଠି ଫାୟାର ଡିପାର୍ଟମେଣ୍ଟ କରୁଛନ୍ତି କ'ଣ? ତେଣୁକରି ମୋର କହିବା କଥା ହେଉଛି, ସରକାରଙ୍କର ନିୟମକୁ ଯେଉଁମାନେ ଭାଙ୍ଗି ଉଲ୍ଲଂଘନ କରି ବିଭିନ୍ନ ଅନୁଷ୍ଠାନ ଚଲାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ।
ଏଥିପାଇଁ ଯେଉଁ ଫାୟାର ବିଭାଗ ଅଛି, ସେମାନେ ତାକୁ ତଦାରଖ କରିବା ଦରକାର। ଯେତେବେଳେ ସେମାନେ ମଲ୍ ଖୋଲୁଛନ୍ତି, ସେମାନଙ୍କ ଠାରୁ ଏନ୍ଓସି ନେଉଛନ୍ତି କି ରାଜ୍ୟ ସରକାରଙ୍କ ଠାରୁ ପରମିସନ୍ ନେଉଛନ୍ତି? ଆ ଉପରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସଂସ୍ଥାକୁ ଅଗ୍ନି ନିରାପତ୍ତା ନୋଟିସ୍ ଜାରି କରାଯାଇଛି। ନିୟମ ପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଯେକୌଣସି ଦୋକାନୀ ହେଉ ବା ହସ୍ପିଟାଲ ହେଉ ବା ଯେକୌଣସି ଜାଗା ହେଉ, ବଡ଼ ବଡ଼ ଅନୁଷ୍ଠାନ ହେଉ, ସେମାନେ କେମିତି ଫାୟାର ସେଫ୍‌ଟି ଜିନିଷ ତାଙ୍କ ପାଖରେ ରହିବା ଅପରିହାର୍ଯ୍ୟ। କାରଣ କେବଳ ଲୋକମାନଙ୍କର କ୍ଷତି ହେବନି, ତା ସାଙ୍ଗରେ ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଧନ ଜୀବନ ନଷ୍ଟ ହେଉଛି, ତାଙ୍କର ମଧ୍ୟ ଜିନିଷ ନଷ୍ଟ ହେଉଛି, ଯେଉଁଟାକି ସୋସାଇଟିର ବହୁତ ବଡ଼ କ୍ଷତି ହେଉଛି। ତେଣୁ ସେଥିପ୍ରତି ସମସ୍ତେ ସଜାଗ ରହିବାଟା ଉଚିତ।
ଦୁଇଥର ଲେଖା ତିନିଥର ସବୁ ନୋଟିସ୍ ଦିଆହେଲାଣି, ତମେ ସବୁ ଆସିକି ଫାୟାର ସେଫ୍‌ଟି ଲାଇସେନ୍ସ ଇଏ କର, ଆପ୍ଲାଏ କର, କିନ୍ତୁ କେହି ଗୋଟେ କରିବାକୁ ଇଣ୍ଟରେଷ୍ଟ ଆଉ ଥରଟେ ତାଙ୍କୁ ଦିଆହେବ, ତାକୁ ନୋଟିସ୍ ଦିଆହେବ, ଯଦି ନ କରିବେ ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନ ତତ୍ପର ହୋଇଥିବା ବେଳେ ଅଗ୍ନିକାଣ୍ଡ ଜନିତ ବିପଦକୁ କିଭଳି ଏଡ଼ାଇ ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।